ହ୍ୟାଲୋ, ହାଇ, ନମସ୍କାର। Welcome and welcome back to my channel, it's Lijani blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଆମେ ଯିବୁ ବଜାରକୁ। ହେଇଛି କେତେଟା ଦେଖେଇ ଦେଉଛି। ବ୍ୟାଙ୍କରେ କିଛି କାମ ଅଛି, ସେଠି କାମ ସାରିକି ବଜାରରେ କିଛି କାମ ଅଛି, କିଛି ଜିନିଷ ଆସିବ, କ'ଣ କ'ଣ ଜିନିଷ ଆସିବ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ମୋ ସାଙ୍ଗେ ଚାଲନ୍ତୁ।
ଏଟା ଛୋଟ ନା ଏଟା ସାଇଜ ଠିକ ଅଛି, ସେଟା ଛୋଟ।
ଏ ଲମ୍ବ ଛୋଟ ଆସୁଛି ମତେ, ଲମ୍ବ ମତେ ଛୋଟ ଲାଗୁଛି ପିନ୍ଧିଲା ବେଳକୁ।
ଖୋଲା ଖୋଲା।
ଖୋଲାର ମୋର ଭଲ
ଲାଗୁଛି।
ସେ କ'ଣ ହଉଛି?
ବାଜାଜ।
ନବ କମ୍ ଭୋଲ୍ଟେଜରେ ଯଦି ଇଏ କରୁଛି, ସେଇଟା ଗୋଟେ ଅଛି 1700 ଟଙ୍କା ଅଛି, ଗୋଟେ 1800 ଟଙ୍କା ଅଛି, ଆଉ ଗୋଟେ ଅଛି 1650 ଟଙ୍କା। ଆଉ ଏସିଜି ନେଲେ ଆସିବ 1550 ଗୋଟେ ଅଛି, 1350 ଟଙ୍କା ଗୋଟେ ଅଛି।
କୋଉଟା?
ତୁ ଗୋଟେ ନେ।
ଉଷା ରେସର।
ଗୋଟେ ଛାଡ଼ି।
ସେ ଯୋଉ ପକ୍କା ଘର ଗୋଟେ ନାଗିଥିଲା କଣ ବା?
ଦିଟା ନାଇଁ, ଦାଉଆର ଗୋଟେ।
ନା, ଯୋଉ ମାଟି ଘର।
ମାଟି ଘର ଇଏଟା ଯୋଉ ମା ଘର। କାଲି ନବା ଆଣିନା ବ୍ୟାଗ।
ଆଇଛୁ କୁଆଡ଼େ? ଆଇଛୁ କୁଆଡ଼େ? ବେଗ୍ ଆଣିନୁ, ଆଇଛୁ କୁଆଡ଼େ?
ନା ନା, ଆରେ ଇଏ।
ଦେଖିବା ଚାଲନ୍ତୁ ବଜାରରୁ କ'ଣ କ'ଣ ଆସିଛି, ମୁଁ କ'ଣ କ'ଣ ଆଣିଛି ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଫ୍ୟାନ୍ଟା ଆସିଛି ଆଉ ତରଭୁଜ ଆସିଛି, କାଲି କାଟି ମାଝରେ ରାତି ହେଇଗଲାଣି। ଆଉ ମ୍ୟାଗି ଆସିଛି, ମ୍ୟାଗି କରିବି ଏବେ, ଇପି ଆଉ ତେଲ, ରାସନ ଜିନିଷ ସବୁ ଏବେ ମୁଁ ରଖିଦେଇ ଇପି କରି ଖାଇ।